ମିଶନ କମ୍ପ୍ଲିଟ୍ ହେଲା ତ?
ଏମିତି ସେମିତି।
ନା, ମିଶନ କମ୍ପ୍ଲିଟ୍ ହେଲା, ବାକି ଅଛି?
Mission complete.
ଆଚ୍ଛା, କେତେ ବର୍ଷ ଲାଗିଲା ମିଶନ କମ୍ପ୍ଲିଟ୍ ହେବାକୁ?
ଲାଗିଲା 5 ବର୍ଷ।
କି 5 ବର୍ଷ।
5 ବର୍ଷ ଲାଗିଲା, ବେଶୀ ନାହିଁ।
ବ୍ଲଗରେ ଖାଲି ଅପଲୋଡ଼ କରିବେ ତ?
ସକ୍ସେସ୍ ହେଲା। ହଉ, ଡେରିରେ ହଉ ପଛେ ସକ୍ସେସ୍ ହେବା ଦରକାର ନା କଣ ଭାଇ?
ଭାଇ, ଟିକେ ଆମକୁ ଟିକେ ଆଶୀର୍ବାଦ ଦିଅ।
5 ବର୍ଷ। ହଉ, ତାକୁ ଟିକେ ଆଶୀର୍ବାଦ ଦିଅ, ଜଲ୍ଦି ହେଇଯାଉ ତାର।
ଏଇ ବର୍ଷ।
ଏଇ ବର୍ଷ ନା ଆର
ଆର ବର୍ଷ ଲଗ୍ନ ଖୋଲୁ ଖୋଲୁ ହେଇଯିବ।
ହଉ, ହେଇଯାଉ। ଭାଇ ତ ପାଇଯାଇଛନ୍ତି ଆଉ ଆମ ଆଶୀର୍ବାଦ ଦରକାର ନାହିଁ ହେଲା। ଆମେ ନାଇଁ, ଆମ ଆଶୀର୍ବାଦ ଦରକାର ନାହିଁ। ଆମେ ନା, ଜମା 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 ନାହିଁ। ଏ ଡିସେମ୍ବରରେ ଯେଉଁ ରେଟ୍ରେ ବାହାଘର ସବୁ ହେଲାଣି, ସବୁ ବ୍ୟାଚଲର ଏଇଠି ସରିଯିବେ। ମାନେ ମୋ ସାଙ୍ଗ ଏଜ୍ ଗ୍ରୁପ୍ ଯେତିକି ସବୁ ଅଛନ୍ତି, ବୋଧେ ସବୁ ଅଧା ଏଥିରୁ ସରିଯିବେ ବୋଧେ ଲାଗିଲାଣି। ଆଉ ମାନେ ଏଇ 4 ତାରିଖ ଯାଇଥିଲା ଗୋଟେ ସାଙ୍ଗ ବାହାଘର, ଆଜି ଆସିଛୁ ଭଦ୍ରକ ଆଉ ଗୋଟେ ସାଙ୍ଗର ବାହାଘର, ଆଗକୁ ଆଉ ଦୁଇ ତିନିଟା ଅଛି, ସବୁ କଟିଯିବେ ଏଥିରେ। ଆମେ ଆସିଛୁ ଦେବାଶିଷ ମାନେ ଦେବବାବୁଙ୍କ ବାହାଘରକୁ ଭଦ୍ରକକୁ। ସେ ମାନେ ଆମର ବହୁତ ଦିନ ତଳର ସାଙ୍ଗ, ମାନେ 2010ରୁ ସାଙ୍ଗ ସେଟା, କିନ୍ତୁ ଅଳ୍ପ ଦିନର ସାଙ୍ଗ ଷ୍ଟାର୍ଟ ହେଇଥିଲା, କିନ୍ତୁ ବହୁତ ଭଲ ସାଙ୍ଗ ସେ ଜଣେ। ତ ସେଥିପାଇଁ ଆସିଛୁ ଭଦ୍ରକ, ମାନେ ଭଦ୍ରକ ମୁଁ ଆସିଛି ଆଉ ତିନି ଜଣ ଆସିଛୁ, ସନ୍ଦୀପ ଭାଇ ଜଣେ ଆଉ ସନ୍ଦୀପ ଯାହାକୁ ଦେଖିଥିବ ଆମ ଡ୍ରାଇଭର ବାବୁ ଯିଏ, ଆଉ ଜଣେ କୃଷ୍ଣା। ଆମେ ଅଛୁ ଏଇଠି ଗୋଟେ ରୀତା ଗେଷ୍ଟ ହାଉସ୍ ବୋଲି ଭଦ୍ରକରେ, ସେଇଠୁ ଯିବୁ ଏବେ ଦେବାଶିଷ ଘରକୁ। ଦେବାଶିଷ ଘରକୁ ଯିବା, ହଁ, ତାଙ୍କ ଘରକୁ ଯିବୁ। ସେଇଠୁ ବାରାତି ବାହାରିବ। ଆଉ ବାରାତି ତ କିଛି ଡ୍ୟାନ୍ସ ଫ୍ୟାନ୍ସ ହେବନି, ଖାଲି ଯାଇକି ଗାଡ଼ିରେ ଆସିବା କଥା ଆଉ ଝିଅ ଘରକୁ। ଆଉ ଏଇଠି ବରର ଗ୍ଲିମ୍ସ ଦେଖେଇଥାଅ। ଏଇ ବର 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 ବର। ଆମେ ଆସିକି ଝିଅ ଘରେ ମାନେ ହୋଟେଲରେ ବାହାଘର ହେଉଛି। ଏଇଟା ହେଉଛି ହୋଟେଲ ହେଲୋ। ତ ଏଇଟା ଗୋଟେ ବନ୍ଦ ଛକରେ ଅଛି। ତ ସେଇଠି ମାନେ ପ୍ରୋସେସନ୍ ତ ପୁରା ବନ୍ଦ। ଦେଖିବା ନାଚ ହେଉଛି ନା ନାହିଁ। କହିଲେ ତ କ'ଣ ନାଚିବା ପାଇଁ, ଟିକେ ଯାହାହେଲେ ନାଚିଦେବା ନା। ଆଉ ସାଙ୍ଗଟା ବାହା ହେଉଛି ମାନେ ଟିକେ ଯାହାହେଲେ ନାଚଟା ହେବ। ଏଇ ଗୀତ ବାଜିଲା।
ନାଇଁ, ଏବେ ଟାଇମ୍ ସେ କରୋନାର ଯେ ୱାର୍ଣ୍ଣିଂ
ରୁମାଲ ଆଜି ଆଉ କ'ଣ, କାଲି ସକାଳୁ।
କଦଳୀ
ଠିକ ଅଛି, ଗୋଟାଏ ଦିନ। ହଁ, ଗୋଟାଏ ଦିନ ହଉ।
ଆସ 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 ଆସ। ଆମେ ଜମା ସମ୍ବଲପୁରିଆ ନୁହଁ, ଆମେ କଟକିଆ। ଆମେ ଜମା ସମ୍ବଲପୁରିଆ ନୁହଁ।
ମାଲଟା।
ମାଲଟା।
ଗୋଟେ ବେଗରେ ଏତେ କଣ ହବ? ଆସ ମ, ମେନ୍ ଲୋକଟା ଆସିଛି।
ସ୍ମାଇଲ୍, ଗୋଟେ ଭଲ ସ୍ମାଇଲ୍ ଦେ। ଏମିତି ଗୋଟେ ଭାଉଜ ଦେଖିବେ ନା ଆଉ।
ତୁ କିଏ ଆରେ ଭାଇ? ସେ କିଏ? ଦେବାଶିଷ କିଏ? ହଁ, ଇଏ କିଏ ବା? ସେ କ'ଣ ଭାଇ? କୋଉ ଭାଇ?
ଚିହ୍ନିନି ତାକୁ। ବାଟି ନେଇଲେ।
ଭାଇ, ସାମ୍ନାରେ।
ହଁ, ହଉ, ହେଲା, ଗାଡ଼ି ଗଲା ଗଲା।
ସେ ଗାଡ଼ ଚପଡ଼ ତ।
ତୁ ସେଠି ଚକା ମାରିଦେ।
ତା କାମ କରୁ, ଚାଲ ଦହିବରା।
ଦହିବରା ଖାଇବ କଟକ।
କଟକ ପଳାଅ ତମେ।
ଆରେ ମୁଁ କୁଆଡ଼େ ଯିବି?
ଆରେ ଭିଡ଼ିଓଟା।
କହୁନ ଭାଇ, ଭିଡ଼ିଓ ହେଲେ କଣ ସେଠି ନୁହଁ ଭାଇ।
ଭାଇ, କଣ ଟିକେ କୁହ, ନିଶାଟା ସାଇଜ କରି ଦେଖିଲେ କଣ?
ନିଶାଟା
ଉପରେ ଗୋଲା ମାଡ଼ ହବ ହେଲା କି?
ଆମେ କାଟି
ବାହାଘର ସେମାନେ କାମ ଟୋକା ବାହା ହଉଛି ଏଠି ବଇଛି।
ହୋଟେଲ ଉପରେ ପେଲିବୁ ଯିବୁ ହେଲା କି?
ডিগ্রি আমাকে একবার ঠপ করে ওপরে ব্যাটারি ব্যাকআপ শেষ। আমার ব্যাটারিটা চার্জ হচ্ছে, দেখবি একদম যেখানে কোটার কানেকশন করেছে ওর নিচে ব্যাটারিটা নিচে চলে যাবে। অসুবিধা নেই, আর একটু।
ହଁ, ଟେକ ଭାଇ, ଭଲସେ। ହଁ, ଆରେ ଆରାମସେ, ଗୋଡ଼ ଗୋଡ଼ ରହିଗଲା। ହଁ, ଏ କି କଥା! ଆରେ ଏଇଠି ବା।
ତମେ କନଫର୍ମ।
ଏ ଥକି ଗଲେଣି ସବୁ କଣ?
ହଉ, ଆସ ଆସ।
ଏ ଭାଇ, ଭଲସେ ଟେକରେ, ପକେଇଲେ।
ପକେଇବନି ମାନେ କି?
ଆରେ କିଛି କୁଆଡ଼େ ଜାଣିନାହାନ୍ତି ରେ।
ହଁ, ସେଇଠି ସେଇଠି ଚାଲ। ସାଇଡ୍ କରିଦେ, ସାଇଡ୍।
ଭାଇ, କମ୍ଫର୍ଟ ତ? ଭଲସେ ଭଲସେ। ଆଉ ଆଉଟି ଦଉନ ତମେ, ଝିଅ ଘର ବାଲା ପରି ହଉଛ, ବୁଝିଲ? ନା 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 ନା, ଦିଅ ଦିଅ। ହଁ, ଡାଲି। Thank you, thank you, thank you, thank you. ଭାଇ, ଖାଇବା କ'ଣ? ସନ୍ଦୀପ ଭାଇ, ଖାଇବା?
ଖାଇବା ଆମର ରୁମାଲି ରୁଟି ଟିକେ। ସାଲାଡ଼ ହେଇଛି ବଢ଼ିଆ କି। ଖାଲି ପିଆଜ, ଆମର ଟମାଟୋ କମ୍ ଅଛି, ମାଛ ଭଜା ଟିକେ, ଗୋଟେ ମଟନର କରି, ଚିକେନ କଷା।
ଭଲ ଲାଗୁଛି ତ?
ଯେଉଁମାନେ ରୁଟି ନ ଖାଇବେ, ତାଙ୍କ ପାଇଁ ଗୋଟେ ସାଧା ରାଇସ୍ ହେଇଛି ବଢ଼ିଆ କି।
ଆଚ୍ଛା। ଖିଆ ପିଆ ଆମର ସରିଗଲାଣି ଅଲରେଡ଼ି। ଖାଇକି ପେଟ ପୁରା ଟାଇଟ୍ ହେଇଗଲାଣି। ଟାଇମ୍ ହେଲାଣି ଆସିକି 11ଟା। ଏବେ ଆମେ ପଳେଇବୁ ସେ ଗେଷ୍ଟ ହାଉସ୍କୁ। ତାପରେ ଆମର ରାତି 4ଟାରେ ଟ୍ରେନ୍ ଅଛି। ତ ଆମେ କିଏ କିଏ ଆସିଥିଲୁ କହିଦେଉଛି, ଦେଖ। ଇଏ ହେଲା କ୍ରିଷ୍ଣା, ଇଏ ଆମ ବଡ଼ ଭାଇ ସନ୍ଦୀପ ଭାଇ, ଇଏ ଅଛି ଆମ ଡ୍ରାଇଭର ସନ୍ଦୀପ, ଇଏ ଅଛି ଆମ ସ୍ମୃତି ଭାଇ, ଭଦ୍ରକରେ ରହିକି ଫୁଲିଗଲେଣି। ଏଇ ଜଣେ ଭାଇ ଜଣେ। ତ ବାହାଘର କାର୍ଯ୍ୟକ୍ରମ ଖତମ, ସରିଗଲା। ଟାଇମ୍ ହେଲାଣି ଆସିକି ଜଷ୍ଟ 11:30 ହେଇଛି, ମାନେ ବହୁତ ଜଲ୍ଦି ସରିଗଲା। ତ ଆମର ଟ୍ରେନ୍ ଅଛି ରାତି 4:30 ବେଳକୁ, କାରଣ ତା ପୂର୍ବରୁ କିଛି ଗାଡ଼ି ନଥିଲା। ଦୁଇଟା ଥିଲା ଯେଉଁଥିରେ କି ମାନେ ସିଟ୍ ନଥିଲା।
ତ ସେଥିପାଇଁ ଆମେ 4ଟା ରାତିରେ ଯିବୁ। ସେଥିରେ ବି ୱେଟିଂ ଥିଲା, କିନ୍ତୁ ଲାଷ୍ଟ ଫାଇନାଲ୍ କନଫର୍ମ ହେଇଗଲା। ତ ସେଇଥିରେ ଆମେ ଯିବୁ ଯାଇକି 4:30 ବେଳକୁ। ଆଉ ଏବେ ଟିକେ ରେଷ୍ଟ କରିଦେବା ଏଠି ଯେଉଁ ଗେଷ୍ଟ ହାଉସ୍ରେ, ତାପରେ ବାହାରିବା ସେଠୁ ଆଉ। ଏଇଠି ସବୁ ଭକୁଆ ହେଇକି ବଇଛନ୍ତି ସବୁ। ମୁଁ ବି ଭକୁଆ ହେଇକି ବସିଥିଲି। ଭଦ୍ରକ ଷ୍ଟେସନରେ ସବୁ ଅଛୁ। ଟ୍ରେନ୍ ଥିଲା ଆମର 4ଟା 15ରେ, ଆକ୍ଚୁଆଲି ଘଣ୍ଟାଟେ ଲେଟ୍ ଅଛି। ଯାଇକି ଆସିବ 5:30 ପରେ। ମାନେ ସକାଳୁ ଯିବୁ ବୋଲି ରାତି ସାରା ଶୁଆ ହେଇନି, କାଳେ ଉଠିପାରିବି ନ ଉଠିପାରିବି ବୋଲି। ସେଥିପାଇଁ ଟୋଟାଲ୍ ଶୁଆ ହେଲାନି। ଉଠିକି ଆସିଲୁ ମାନେ ହୋଟେଲରୁ 3ଟା ବେଳୁ। ଆସିକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଟ୍ରେନ୍ ଘଣ୍ଟାଟେ ଲେଟ୍। ମାନେ ସେ ଯେଉଁ ଆମେ ଟ୍ରାକିଂ, ଯେଉଁ ଟ୍ରେନ୍ ଟ୍ରାକିଂ ସେଇଥିରେ ଦେଖୁଥିଲୁ, ସେଇଥିରେ ବି ଦେଖାଉଥିଲା ଠିକ୍ ଥିଲା। ଏଇଠି ଆସିକି ଦେଖିଲା ବେଳକୁ 3ଟା ବେଳକୁ ସବୁ ଲେଟ୍। ଦେଖାଯାଉ, ଆସୁ, ଯାଇକି ଶୋଇବା ଘରେ ଆଉ।